ଚିକେନ ପକୋଡା ବନେଇବା ପାଇଁକା ମୁଁ ଏଠି ଚିକେନ୍ ନେଇଛି। ତାକୁ ପ୍ରଥମେ ମ୍ୟାରିନେଟ୍ କରିକିନା ରଖିଦେବା। ସେଥିରେ ମୁଁ ଏବେ ଅଦା ରସୁଣ ପେଷ୍ଟ ଫାଷ୍ଟ ପକାଇବି। ଅଦା ରସୁଣ ପେଷ୍ଟ ମୁଁ 2 ଟେବୁଲ୍ ସ୍ପୁନ୍ ଭଳିଆ ନେଇଛି। ଏବେ ମୁଁ ଗୋଲମରିଚ ଗୁଣ୍ଡ ପକାଇଦେବି 1 ଟି ସ୍ପୁନ୍। ଏବେ ମୁଁ ସେଥିରେ ହଳଦୀ ପାଉଡ଼ର ପକାଇବି ହାଫ୍ ଟି ସ୍ପୁନ୍। ଏବେ ମୁଁ ଲଙ୍କା ପାଉଡ଼ର ନେବି, ତାକୁ ଟିକେ ଅଧିକ ପକାଇବି। 2 ଟେବୁଲ୍ ସ୍ପୁନ୍ ଭଳିଆ ଲଙ୍କା ପାଉଡ଼ର ପକାଇଛି, ଆପଣ ଦେଖିକି ନେବେ। ଆପଣ ଯଦି ୟା ଦେହରେ ଚାହିଁବେ କଲର୍ ୟୁଜ୍ କରିବା ପାଇଁ, ଆପଣ ୟୁଜ୍ କରିବେ, ମୁଁ ୟା ଦେହରେ ୟୁଜ୍ କରୁନି। ଏବେ ମୁଁ ସେଥିରେ କାଟିକି କଞ୍ଚା ଲଙ୍କା ରଖିଛି 2ଟା, ତାକୁ ପକାଇ ଦେଉଛି। ଏବେ ମୁଁ ଏଥିରେ ଲେମ୍ବୁ ଗୋଟେ ଫାଳ ପକାଇବି। ତାକୁ ମୁଁ ପ୍ରଥମ ଥରେ ମସଲା ଯେତିକି ପକାଇଲି ତାକୁ ଭଲସେ ଗୋଳେଇ ଦେବି। ରାଇସ୍ ଫ୍ଲୋର୍ ତାକୁ ମୁଁ ପକାଇଦେବି। ତାକୁ ମୁଁ 2 ଟେବୁଲ୍ ସ୍ପୁନ୍ ଟିକେ ଅଧିକ ପକାଇଛି, କର୍ଣ୍ଣଫ୍ଲୋର୍ 2 ଟେବୁଲ୍ ସ୍ପୁନ୍ ପକାଇଛି। ଏବେ ମୁଁ ଗୋଟେ ଅଣ୍ଡା ନେବି, ତାକୁ ଭାଙ୍ଗିକି ତାର ଧଳା ଅଂଶଟା ସେଇଟା ପକାଇବି, ୟେଲୋ କଲର୍ଟା ରଖିଦେବି। ଏବେ ମୁଁ ଏଥିରେ ସଲ୍ଟ ପକାଇବି। ଲୁଣ ପକାଇଲି, କିନ୍ତୁ ଆପଣ ଯେତିକି ଖାଇବେ ସେଇ ଅନୁସାରେ, ସ୍ୱାଦ ଅନୁସାରେ ହିଁ ପକାଇବେ। ମୁଁ ଏବେ ତାକୁ ଭଲସେ ମିକ୍ସ କରିଦେବି। ଦେଖନ୍ତୁ, ମୁଁ ତାକୁ ବହୁତ ଭଲସେ ଗୋଳେଇ ଦେଇଛି। ଏବେ ତାକୁ 1 ଘଣ୍ଟା ପାଇଁକା ଫ୍ରିଜରେ ରଖିଦେବା। 1 ଘଣ୍ଟା ହେଲା ପରେ ଯାଇକିନା ତାକୁ ଛାଣିବା। ଦେଖନ୍ତୁ, 1 ଆୱାର ହେଇଯାଇଛି। ମୁଁ ଏବେ ତାକୁ ଛାଣିବି। କଡ଼ାରେ ତେଲ ଗରମ କରୁଛି। ତେଲକୁ ଭଲସେ ଗରମ କରିବେ, କରିକିନା ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଛାଣିବେ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ଏବେ ଗୋଟେ ଗୋଟେ କରିକିନା ପକାଇବି। ଦେଖନ୍ତୁ, ମୁଁ ଏବେ ଏମିତି କରିକି ସବୁ ପକାଇ ଦେଇଛି। ଗୋଟେ ସାଇଡ଼୍ ହେଇଗଲେ, 2-3 ମିନିଟ୍ ଗଲେ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା। ଫ୍ଲେମ୍କୁ ଜମାରୁ ହାଇ କରିବେନି, ନହେଲେ ଲାଗିଯିବ। ଯେତେବେଳେ ଓଲଟେଇବେ, ଧୀରେ ସେ ତାକୁ କେୟାରଫୁଲି ଓଲଟେଇବେ, ନହେଲେ ତାର ଯେଉଁ ଉପର କୋଟେଡ଼ ହେଇଥିବ ସେଇଟାକ ବାହାରିଯିବ। ମୁଁ ଏବେ ତାକୁ ଗୋଟେ ଗୋଟେ ଓଲଟେଇ ଦେଉଛି। 2-3 ମିନିଟ୍ ହେଇଗଲାଣି, ଗୋଟେ ସାଇଡ଼୍ ବି ହେଇଯାଇଛି। ଆଉ ଗୋଟେ ସାଇଡ଼୍ ହେଲା ପରେ ତାକୁ ଭଲସେ ଓଲଟ ପାଲଟ କରିବା। ଚିକେନର କଲର୍ ଚେଞ୍ଜ ହେଇ ଆସିଲାଣି। ଚେଞ୍ଜ ହେବା ସହିତ ଭିତରେ ବି ସିଝି ଯାଇଥିବ। ଆଉ ଟିକେ ସମୟ ପରେ ମୁଁ ଗ୍ୟାସ୍ ଅଫ୍ କରିଦେବି। ଦେଖନ୍ତୁ, 5 ମିନିଟ୍ ଭଳିଆ ମୁଁ ଭାଜିଲି, ଭଲସେ ଫ୍ରାଏ କଲି। କଲର୍ ବି ଚେଞ୍ଜ ହେଇ ଆସିଲାଣି ପୁରା, ଆଉ ଚିକେନ୍ ବି ହେଇଯାଇଛି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ମୁଁ ତାକୁ ଆଉ ଗୋଟେ ଜାଗାକୁ କାଢ଼ିଦେବି। ଦେଖନ୍ତୁ, କଲର୍ କେତେ ଭଲ ଆସିଛି। ଏବେ ମୁଁ ତାପରେ ପିଆଜ ଅଳ୍ପ ଦେଇଦେବି ଗାର୍ନିସିଂ ପାଇଁ। ମୁଁ ଏପରେ କିଛି ପିଆଜ କାଟିକି ଏମିତି ଗାର୍ନିସିଂ କରିଛି। ତାପରେ ଅଳ୍ପ ଟମାଟୋ ସସ୍ ବି ଦେଇଛି। ଆପଣ ଏମିତି ଘରେ ବନାନ୍ତୁ ଆଉ ମୋ ରେସିପି କେମିତି ଲାଗୁଛି କମେଣ୍ଟ କରିକି ବତାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବେଲ୍ ଆଇକନ୍କୁ ପ୍ରେସ୍ କରିବେ।